ବସ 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 ବସ। ତମ ଘରକୁ ଯେ କୁଣିଆ ଆସନ୍ତି, ତମ ପାଇଁ କ'ଣ କ'ଣ ଆଣନ୍ତି କହିଲ?
ମିଠାଇ।
ମିଠେଇ ଆଣନ୍ତି। ଆଉ କ'ଣ ଆଣନ୍ତି?
ବିସ୍କୁଟ।
ବିସ୍କୁଟ ଆଣନ୍ତି। ଆଉ?
ଆଉ।
ଆଉ କ'ଣ ଆଣନ୍ତି?
ମିଠାଇ।
ମିଠେଇ ଆଣନ୍ତି, ମିଠା ଆଣନ୍ତି, ବିସ୍କୁଟ ସବୁ ଆଣନ୍ତି, ନାଇଁ କି? ହଉ, ତମେ ଯେମିତି ଛୋଟ ଝିଅ, ସେମିତି ଗୋଟେ ଛୋଟିଆ ଝିଅଟି ଥିଲା, ହେଲା? ତା ନାଁ ମୀନା। ତା ନାଁ କ'ଣ?
ମୀନା।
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 ଦିନେ ମୀନାର ଘରକୁ ତାର ମାମୁଁ ଆସିଥିଲେ। କିଏ ଆସିଥିଲେ?
ମାମୁଁ ଆସିଥିଲେ।
ସାଙ୍ଗରେ ତା ପାଇଁ ମିଠେଇ ଆଣିଥିଲେ। କ'ଣ କରିଥିଲେ?
ମିଠେଇ ଆଣିଥିଲେ।
ମିଠେଇ ଆଣିଥିଲେ। ମୀନାର ମା କ'ଣ କଲେ ନା, ସେ ମିଠେଇ ଗୁଡ଼ିକୁ ଗୋଟେ ଡବାରେ ପୂରେଇକିନା ରଖିଦେଲେ। ଏମିତି ଗୋଟେ ଡବାରେ ପୂରେଇକିନା ମିଠେଇ ଗୁଡ଼ିକୁ ରଖିଦେଲେ।
ରଖିଦେଲେ।
ମୀନାର ଇଚ୍ଛା ଥିଲା ମିଠେଇ ଖାଇବା ପାଇଁ, ପାଟିରୁ ଲାଳ ବୋହିଲା। ମା କ'ଣ କଲେ, ଯେତେବେଳେ ଠାକୁର ପୂଜା କରିବାକୁ ପଳେଇଲେ, ସେତେବେଳେ ମୀନା କ'ଣ କଲା ନା, ଲୁଚି ଲୁଚି ଯାଇ ଡବାରୁ ଖୋଲିକି ମିଠେଇ ଖାଇବ ବୋଲି ବାହାରିଲା। ସେ କ'ଣ କଲା, ଡବା ଭିତରେ ହାତଟି ପୂରେଇ ଦେଇଛି, ଏକାଥରକେ ଦୁଇଟି ମିଠେଇ ଧରିଲା ଜାବୁଡ଼ିକି, ହେଲା? ଦୁଇଟି ମିଠେଇ ଯେତେବେଳେ ମୁଠେଇକି ଧରିଲା, ତା ହାତଟା ଆଉ ଡବାରୁ ବାହାରିଲା ନାହିଁ। ତାପରେ ସେଇ ବାଟ ଦେଇକି କିଏ ଯାଉଥିଲେ? ଜେଜେ ଯାଉଥିଲେ। କିଏ ଯାଉଥିଲେ? ଜେଜେ। ମୀନାକୁ କହିଲେ, ମୀନା, ଗୋଟିଏ କରି ଗୋଟିଏ କରି ମିଠେଇ ଆଣ। ଆଗ ଗୋଟିଏ ମିଠେଇ ଆଣିବୁ, ତାପରେ ଆଉ ଗୋଟିଏ ମିଠେଇ ଆଣିବୁ, ତାହେଲେ ତୋର ହାତଟା ଡବା ଭିତରୁ ବାହାରି ଆସିବ। ଏଥିରୁ ମୀନା କ'ଣ କଲା ନା, ଗୋଟିଏ ଗୋଟିଏ ମିଠେଇ ଆଣିଲା। ମୀନା ଖୁସି ହେଇଗଲା ମିଠେଇ ଖାଇକି। ଜେଜେ କହିଲେ ତାକୁ, ମୀନା, ବୁଦ୍ଧି ଥିଲେ ଉପାୟ ଆସେ।
ବୁଦ୍ଧି ଥିଲେ ଉପାୟ ଆସେ।
ଏବେ କହିଲ, ମୀନାର ଘରକୁ କିଏ ଆସିଥିଲେ?
ମାମୁଁ।
ମାମୁଁ ଆସିଥିଲେ। ମୀନାର ମାମୁଁ ମୀନା ପାଇଁ କ'ଣ ଆଣିଥିଲେ?
ମିଠାଇ।
ମିଠେଇ ଆଣିଥିଲେ। ମୀନା କେତୋଟି ମିଠେଇ ଖାଇବ ବୋଲି ଧରିଥିଲା?
ଦୁଇଟି, ଦୁଇଟି।
ଦୁଇଟି, ଦୁଇଟି। ମୀନା ମିଠେଇ ଦୁଇଟି ଆଣିଲା ନା କେତେଟା ଆଣିଲା?
ଦୁଇଟି ଆଣିଲା।
ଦୁଇଟି ଆଣିଲା। କେମିତି ଆଣିଲା ଦୁଇଟି ମିଠେଇ?
ଦୁଇଟି ଆଣିଲା ଯେ ତା ହାତ ବାହାରିଲା।
ବାହାରିଲାନି। ତାପରେ କ'ଣ କଲା?
ତାପରେ କ'ଣ କଲା? ଜେଜେ ହେଇ ବାଟ ଦେଇକି ଯାଉଥିଲେ। ଜେଜେ କହିଲେ, ଗୋଟିଏ ମିଠେଇ ଆଣେ, ତାପରେ ଆଉ ଗୋଟେ ମିଠେଇ ଆଣିବୁ।
ଗୋଟେ ମିଠେଇ ଆଣିବୁ, ତାପରେ ଆଉ ଗୋଟେ ମିଠେଇ ଆଣିବୁ।
ଆଉ
ତାହେଲେ ଯୋଉ ଗପଟି ତମେ ଶିଖିଲ, ସେ ଗପଟି ମତେ କୁହ, କୁହ, କୁହ। କୋଉ ଗପଟା? ଗପଟି ମୁଁ କହିଲି, ତମେ ଶିଖିଲ ଗପଟି। ଗପଟି ମତେ ତୁମେ କୁହ। କୁହ।
ମୀନାର ମାମୁଁ ଆଇଥିଲେ, ମିଠେଇ ଧରିକି ଆଉଥିଲେ। ଆଉ ମିଠେଇ ଧରିକି ଆଉଥିଲେ। ମା କ'ଣ କଲେ, ମିଠେଇ ଗୁଡ଼ାକ ଡବାରେ ଥୋଇଦେଲେ। ଥୋଇଦେଲେ ଯେତେବେଳେ ମୀନାର ପାଟିରୁ ଲାଳ ବୋହିଲା। ସିଏ ମିଠେଇ ଖାଇବାକୁ ଯାଉଥିଲା। ମା ଯେତେବେଳେ ଗଲେ ପୂଜା କରିବାକୁ, ଠାକୁର ପୂଜା କରିବାକୁ, ସେତେବେଳେ ମୀନା ଦୁଇଟି ମିଠେଇବାକୁ ଚାହୁଁଥିଲା। ହାତଟି ବାହାରିଲାନି। ତା ହାତଟି ବାହାରିଲାନି। ସେ କ'ଣ କଲା? ସେ କ'ଣ କଲା? ଜେଜେ ହେଇ ବାଟ ଦେଇକି ଯାଉଥିଲେ। ଜେଜେ କହିଲେ, ମୀନା, ଗୋଟେ ମିଠେଇ ଆଣେ, ତାପରେ ଆଉ ଗୋଟେ ମିଠେଇ ଆଣେ। ସେ ଗୋଟେ ମିଠେଇ ଆଣିଲା, ତାପରେ ଆଉ ଗୋଟେ ମିଠେଇ ଆଣିଲା। ମନ ଖୁସି ହେଇଗଲା। ବୁଦ୍ଧି ଥିଲେ, ଜେଜେ କହିଲେ, ବୁଦ୍ଧି ଥିଲେ ଉପାୟ ଆସେ। ବୁଦ୍ଧି ଥିଲେ ଉପାୟ ଆସେ।